ରାଜ୍ୟରେ କ୍ରିକେଟ ଭିତ୍ତିଭୂମି ବିକାଶରେ ଯୋଡ଼ି ହେଲା ଆଉ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ। ଘରୋଇ ଉଦ୍ୟୋଗ ଏମଜିଏମ୍ ଦ୍ୱାରା ନିର୍ମିତ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରୈନା। କଟକ ଜିଲ୍ଲା ଆଠଗଡ଼ ବ୍ଲକ କପୁରସିଂହଠାରେ ଏହି ବୃହତ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ପ୍ରାୟ 30 ଏକର ଜାଗାରେ ଏହାକୁ ନିର୍ମାଣ କରାଯାଇଛି। ଉଦ୍ଘାଟନୀ ଦିବସରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ପ୍ରଥମ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଛି। 55 ନମ୍ବର ଜାତୀୟ ରାଜପଥରେ ଥିବାରୁ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଗମନାଗମନର ବେଶ୍ ସୁବିଧା ରହିଛି। ଏହାଦ୍ୱାରା ଆଗକୁ ଭଲ କ୍ରିକେଟର ସାମ୍ନାକୁ ଆସିବେ ବୋଲି ଆଶା କରାଯାଉଛି। ଏହାସହ ଗ୍ରାଉଣ୍ଡକୁ ଭବିଷ୍ୟତରେ ଓଡ଼ିଶା କ୍ରିକେଟ ଆସୋସିଏସନ ଟେକଅପ୍ କରିବାକୁ ସମ୍ମତି ଦେଇଛି।
Those were with in the of the Cricket Association and I was
Cricket of Excellence, I think ये बच्चों के लिए बहुत अच्छा होगा और यहाँ पर जो ज़मीन मिला है एमजीएम स्पोर्ट्स को, मुझे लगता है आने वाले टाइम के लिए क्रिकेट के लिए बहुत अच्छा है। Not even मैं, मुझे लगता है कि वुमेंस टीम के लिए भी बहुत अच्छा होगा, क्योंकि अभी वुमेंस आईपीएल भी आ रहा है। आपने देखा होगा कल ऑक्शन हुआ वो तो बड़ा अच्छा। मुझे बहुत मुबारकबाद सर को जो इतना अच्छा इनिशिएटिव लिया, तो बहुत बहुत शुभकामनाएं सर को।
ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଖାଲି କ୍ରିକେଟ ପାଇଁ ନୁହଁ। ଯେତେ ମାନେ ମୁଁ ଓଡ଼ିଶାର ସ୍ପୋର୍ଟସ୍ କଲଚରଟାକୁ ଶୁଣିଲି, ଦେଖିବାକୁ ପାଇଲି, ମୋତେ ଲାଗିଲା କି ବହୁତ ଭଲ ହେଲା ଏଇଟା। ଆଉ ତାପରେ ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଇଥିଲା ଏବେ, ତା ସହିତ ପୁଣି ଏବେ ଯେଉଁ ଏଇଟା ତିଆରି ହେଇଛି, ମୋତେ ଲାଗୁଛି ସ୍ପୋର୍ଟସ୍ ପାଇଁକି ବହୁତ ବଢ଼ିଆ।
ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପିଲାମାନଙ୍କୁ ବାହାର କରିବା ପାଇଁ ହେଲେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହାକୁ ଆମେ ଆମର ନିର୍ବାଚନ ମଣ୍ଡଳୀରେ ନେଇ ଆଣି ଥୋଇବାର ସୁଯୋଗ ପାଇଛୁ ଏବଂ ଏ ସୁଯୋଗ ଖାଲି କ୍ରିକେଟ ପାଇଁ ନୁହେଁ, ଅନ୍ୟାନ୍ୟ ସ୍ପୋର୍ଟସ ପାଇଁ ଆଗାମୀ ଦିନରେ ହେବା ପାଇଁ ଯାଉଛି। ତେଣୁ ଆର ଭରପୁର ଫାଇଦା ଲୋକାଲ ମାନେ ନେବେ, those are talented.
ବିଭିନ୍ନ କର୍ପୋରେଟ୍ ସେକ୍ଟର ଯଦି ଯେଉଁ ଏମଜିଏମ୍ ମିନେରାଲ ଭଳିଆ ଆମର ବହୁତ ପୋଟେନ୍ସିଆଲ୍ ଅଛି, କର୍ପୋରେଟ୍ ସେକ୍ଟର ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବେ। ଆଉ ଆପଣମାନେ ଦେଖିବେ, ଅଦର ଷ୍ଟେଟ୍ ମାନଙ୍କରେ ପ୍ରାଇଭେଟ୍ ଏକାଡେମୀ ଏତେ ମାତ୍ରାରେ ଶହ ଶହ ଆକାରରେ ରନ୍ କରୁଛି। ସେଥିପାଇଁ ସେଇ ଯେଉଁ ଏକାଡେମୀରୁ ପିଲା ବାହାରୁଛନ୍ତି, ତାଙ୍କ ଷ୍ଟେଟ୍ ପାଇଁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେମିତି ଓଡ଼ିଶାରେ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ସେତେ ଆମ ଓଡ଼ିଆ ପିଲା ସୁଯୋଗ ପାଇବେ ଏବଂ ଟ୍ରେନିଂ, ପାଠ ପଢ଼ିବେ, ତା ଦେହରେ ଏକାଡେମୀ ଫର୍ମାଟ୍ରେ ରହିକି ଖେଳ ଶିଖିବାକୁ ସୁଯୋଗ ପାଇବେ।
ଆଜି ଆପଣଙ୍କର ଏଠି କ୍ରିକେଟର ଯେଉଁ ଏକାଡେମୀ, କ୍ରିକେଟ ଏକ୍ସେଲେନ୍ସ ଗୋଟେ ସେଣ୍ଟର, ସେଟା ଆଜି ଓପନ୍ ହେଲା। ଶ୍ରୀ ସୁରେଶ ରୈନା ଆସିଥିଲେ ଆଉ ଆପଣ ପ୍ରଜ୍ଞାନ ଓଝା ଆସିଥିଲେ, ମାନ୍ୟବର ମନ୍ତ୍ରୀ ଆସିଥିଲେ, ଏଗ୍ରିକଲଚର, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଆସିଥିଲେ, ଦୁଇ ଜଣ ବିଧାୟକ ଆସିଥିଲେ। ଏଟା ଆଜି ଅଫିସିଆଲି ଇନଗୁରେଟ୍ ହେଲା।